ଏୟାରଟେଲ୍ ଅଫିସ ଓ ମେହେର ବ୍ୟାଟେରୀ ଡକାୟତିରେ ଆନ୍ତଃଜିଲ୍ଲା ତଥା ଆନ୍ତଃରାଜ୍ୟ ଲିଙ୍କ୍‌ର ପର୍ଦ୍ଦାଫାଶ। ବଲାଙ୍ଗୀର ପୋଲିସର ହାତରେ ଲାଗିଛି ବଡ଼ ସଫଳତା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ବୋଲି କହିପାରିବା। ଏୟାରଟେଲ୍ ଅଫିସ ଓ ମେହେର ବ୍ୟାଟେରୀ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ସ୍ଥାନୀୟ ଆଦର୍ଶ ଟାଉନ ଥାନାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ବଲାଙ୍ଗୀରର ପୋଲିସ ଉପରୋକ୍ତ ଦୁଇ ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ ଚାରି ଜଣଙ୍କୁ ଗିରଫ କରିବା ସହ ତିନୋଟି ବାଇକ୍, ଦୁଇଟି ବ୍ୟାଟେରୀ, ଗୋଟିଏ ପିସ୍ତଲ ଓ ତିନୋଟି ଜୀବନ୍ତ ଗୁଳି ଅଭିଯୁକ୍ତ ମାନଙ୍କଠୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଉଭୟ ଘଟଣାରେ ସମ୍ପୃକ୍ତ ଥିବା ବେଳେ ଏଥିରେ ଆନ୍ତଃଜିଲ୍ଲା ତଥା ଆନ୍ତଃରାଜ୍ୟ ଲିଙ୍କ ରହିଥିବା ସ୍ପଷ୍ଟ ହୋଇଛି। ପୋଲିସ ସମ୍ବଲପୁରର ଦୁର୍ଦ୍ଦାନ୍ତ ଅପରାଧୀ ବିଭୂତି ଭୂଷଣ ସୁନା ଓରଫ ବଣ୍ଟି, ବୟସ 34, ବୌଦ୍ଧର ଅମିତ ଝାଙ୍କର ଓରଫ ମଙ୍ଗଲୁ, ବୟସ 27, ବଲାଙ୍ଗୀରର ଝୁଣ୍ଡିଅର ମୋମିଲ ମହାଲିଙ୍ଗ, ବୟସ 33 ଓ ମେଘନାଦପଡ଼ାର ମହାଦେବ ସାହୁ, ବୟସ 23 କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଗତ 21 ଜାନୁଆରୀରେ ରେଲୱେ ଷ୍ଟେସନ ରୋଡ ସ୍ଥିତ ଏୟାରଟେଲ ଅଫିସରେ ଡକାୟତି ହୋଇଥିଲା। ଏହି ଡକାୟତିରେ ବନ୍ଧୁକ ମୁନରେ ଟେବୁଲ ଡ୍ରରୁ 4 ଲକ୍ଷ ଟଙ୍କା ଓ ନଅଟି ମୋବାଇଲ ସହିତ ସୁନା ଚେନ୍ ଧରି ଡକାୟତମାନେ ଫେରାର ମାରିଥିଲେ। ସେହିପରି ସମାନ ଭାବରେ 13 ସେପ୍ଟେମ୍ବର ଆଉ ଏକ ଘଟଣାରେ ରେଲୱେ ଷ୍ଟେସନ ରୋଡ ସ୍ଥିତ ମେହେର ବ୍ୟାଟେରୀରୁ 5000 ଟଙ୍କା, ସୁନା ଚେନ୍, ତିନୋଟି ମୋବାଇଲ ଓ ତିନୋଟି ବ୍ୟାଟେରୀ ଡକାୟତି ହୋଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଉଭୟ ଘଟଣାରେ ଅଭିଯୁକ୍ତ ମମିଲ ମହାଲିଙ୍ଗ ସମ୍ପୃକ୍ତ ଥିଲା। ଏହି ଆନ୍ତଃଜିଲ୍ଲା ଡକାୟତଙ୍କ ସହ ସମ୍ପର୍କ ରଖି ଉଭୟ ଘଟଣା ଘଟାଇବା ସହ ମାଷ୍ଟର ମାଇଣ୍ଡ ମଧ୍ୟ ଥିଲା। ସମ୍ବଲପୁରର ଦୁର୍ଦ୍ଦାନ୍ତ ଅପରାଧୀ ବାଣ୍ଟି ସୁନା ସହିତ ଅଭିଯୁକ୍ତ ମମିଲର ସୁସମ୍ପର୍କ ରହିଥିଲା। ମମିଲ ପ୍ରଥମେ ଏୟାରଟେଲ ଅଫିସରେ କାମ କରୁଥିବା ବେଳେ ବଡ଼ ଧରଣର ଆର୍ଥିକ କାରବାର ସୂଚନା ଦେବା ସହ ଏହି ଡକାୟତି ଘଟାଇଥିଲେ। ଏହି ଡକାୟତିରେ ବାଣ୍ଟି ସୁନା, ମମିଲ ମହାଲିଙ୍ଗ, ଅମିତ ଝାଙ୍କର ସହ ଆଉ ଦୁଇ ଜଣ ବିହାର ରାଜ୍ୟର ଥିବା ସୂଚନା ମିଳିଛି। ଆନ୍ତଃରାଜ୍ୟ ଡକାୟତ ବିକି ଓ ଲଖନ ମଧ୍ୟ ଏଥିରେ ସମ୍ପୃକ୍ତ ରହିଥିଲେ। ଅପରାଧୀ ବଣ୍ଟି ସୁନାଙ୍କୁ ମଧ୍ୟ ଗିରଫ କରି ବିଶେଷ ସଫଳତା ହାସଲ କରିଛି ପୋଲିସ। ତେବେ ପୋଲିସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀରର ଉପଖଣ୍ଡ ପୋଲିସ ଅଧିକାରୀ ସୀମନ୍ତ ବାରିକ ସୂଚନା ଦେଇଛନ୍ତି।
ଗତ ମାସ କିଛି କ୍ରାଇମ୍ ହେଇଥିଲା ବଲାଙ୍ଗୀର ଜିଲ୍ଲାରେ। ସେସବୁକୁ ନେଇକରି ଗୋଟେ special team SP Balangir formation କରିଥିଲେ। ଆଉ ଆପଣ ଜାଣିଥିବେ, ଗତ 13ରେ, 13 ସେପ୍ଟେମ୍ବରରେ ଆମର ଯେଉଁ ବ୍ୟାଟେରୀ ଅଛି, ମେହେର ବ୍ୟାଟେରୀ ଦୋକାନ, ସେଠି ଗୋଟେ ଆର୍ମସ ରବରି ହେଇଥିଲା। ସନ୍ଧ୍ୟା ପ୍ରାୟ 7:30, 8ଟା ଭିତରେ ଚାରିଜଣ ଯୁବକ ବନ୍ଧୁକ ଧରି ପଶି ଯାଇଥିଲେ ଭିତରକୁ ଏବଂ ତାଙ୍କଠୁ ଜବରଦସ୍ତି 5000 ଟଙ୍କା ଏବଂ ସୁନା ଚେନ୍, ତା ସାଙ୍ଗରେ କିଛି ବ୍ୟାଟେରୀ ଲୁଟି ନେଇଥିଲେ। ସେମାନେ ତାଙ୍କର ଯେଉଁ ଟଙ୍କା ଡ୍ରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଭାଙ୍ଗି ପାରିନଥିଲେ ଆଉ ତାପରେ ସେଠୁ ଫେରାର ହେଇଥିଲେ। ଯେହେତୁ ସମୟ ଟିକେ ଅଧିକ ହେଇଥିଲା ଆଉ ସେ ସଂକ୍ରାନ୍ତରେ ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ଆଗରୁ ମଧ୍ୟ କିଛି ଆମର ଭିନ୍ନ ରବରି କେସ୍ ଧରା ହେଇଥିଲା। ୟା ସାଙ୍ଗରେ ତଦନ୍ତ ସମୟ ଜଣାପଡ଼ିଲା ଯେ କି ସେ ବ୍ୟାଟେରୀ ଦୋକାନରେ ଗୋଟେ ପିଲା କାମ କରୁଛି ମମିଲ ବୋଲିକିରି, ଯେଉଁ ମମିଲ କି ଆଗରୁ ସେଇ ବ୍ୟାଟେରୀ ଦୋକାନର ଅଳ୍ପ ଦୂରରେ ଏୟାରଟେଲ୍ ଫ୍ରାଞ୍ଚାଇଜ୍ ଅଛି, ଏୟାରଟେଲ୍ ଫ୍ରାଞ୍ଚାଇଜ୍ ବ୍ୟାଙ୍କ ହିସାବରେ କାମ କରୁଛି ମଧ୍ୟ। ସେଠି ରବରି ହେଇଥିଲା, ମମିଲକୁ ସନ୍ଦେହ କରାହେଉଥିଲା। ଆଉ ତାପରେ ମମିଲ ଏଇ କେସ୍ ଭିତରେ ଥିଲା, ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଥିଲୁ। ସେଥିରୁ ଜଣାପଡ଼ିଲା ଉଭୟ କେସ୍ରେ ଏ ମମିଲ ହିଁ ଖବର ଦେଇଥିଲା। ଗୋଟେ ଡ୍ରେଡେଡ଼ କ୍ରିମିନାଲ ପଶ୍ଚିମ ଓଡ଼ିଶାର ଥିଲା ବଣ୍ଟି ସୁନା, ଯିଏକି ଚିପିଲିମା ବ୍ୟାଙ୍କ ଡକାୟତି ଥିଲା। ଦିନବେଳା ଫାୟାରିଂ କେସ୍ କେତେଟା ତା ନାଁରେ ସମ୍ବଲପୁରରେ ଅଛି। ବହୁତ ଗୁଡ଼ିଏ ରବରି ଡକାୟତି କେସ୍ ତାର ଅଛି ସମ୍ବଲପୁରରେ, ଝାରସୁଗୁଡ଼ାରେ ଏବଂ ବିଭିନ୍ନ ଜିଲ୍ଲାରେ। ତାକୁ ନେଇକରି ଏବଂ ଅମିତ ବୋଲିକିରି ପିଲା ଅଛି ଆମର ବୌଦ୍ଧର, ତାଙ୍କ ସହିତ ପରିଚୟ ଥିଲା। ତାଙ୍କ ଦୁଇ ଜଣଙ୍କ ସହ ମିଶିକିରି ଏମାନେ ପ୍ଲାନ୍ କରିଥିଲେ। ଗତ ଜାନୁଆରୀ ମାସରେ ଏମାନେ ତାଙ୍କ ପ୍ଲାନ୍ ମୁତାବକ ଏମାନେ ଡକାୟତି କରିଥିଲେ ଏୟାରଟେଲ୍ ଅଫିସରେ। ବଣ୍ଟି ସୁନା ଦୁଇଟା ବିହାରୀ କ୍ରିମିନାଲକୁ ଡକେଇଥିଲା ପାଟଣାରୁ। ସେମାନେ ସନ୍ଧ୍ୟାରେ ପହଞ୍ଚିଲେ, ତାଙ୍କୁ ମମିଲ ଟ୍ରେନରେ ରିସିଭ୍ କରିଥିଲା। ରିସିଭ୍ କଲା ପରେ ସନ୍ଧ୍ୟାରେ ଏମାନେ ଭେଟିଲେ। ବୌଦ୍ଧରୁ ମମିଲ ଲୁଚିକି ରହୁଥିଲା, ସମ୍ବଲପୁରରୁ ଖୋଜାଖୋଜି ହେଲା ପରେ ସେ ବୌଦ୍ଧ ଅଞ୍ଚଳ ଲୁଚିକି ରହୁଥିଲା, କଳାହାଣ୍ଡି ଲୁଚିକି ରହୁଥିଲା। ମମିଲ, ଇଏ ଅମିତ ଝାକର ଏବଂ ବଣ୍ଟି ସୁନା ବାଇକ୍ରେ ଆସିଲେ, ମମିଲ ସହିତ ମିଶିଲେ ଆଉ ଦୁଇଟା ବିହାରୀ କ୍ରିମିନାଲ ସହିତ ମିଶିକିରି ଏମାନେ ଏୟାରଟେଲ୍ ଫ୍ରାଞ୍ଚାଇଜ୍ ଡକାୟତି କରିଥିଲେ। ଆଉ ତାଙ୍କଠାରୁ ପାଖାପାଖି 4.5 ଲକ୍ଷ ଟଙ୍କା ର ସମ୍ପତ୍ତି ଏବଂ ବିଭିନ୍ନ ମୋବାଇଲ ଲୁଟି ନେଇଥିଲେ। ପରବର୍ତ୍ତୀ ସମୟରେ ଏଇ ମମିଲ ତାର ଗୋଟେ ସେ ଏୟାରଟେଲ୍, ସରି, ଆମର ବ୍ୟାଟେରୀ ଅଫିସରେ କାମ କଲା। କାମ କଲା ସମୟରେ ସେ ଦେଖିଲା ଯେ ଏଥିରେ ହ୍ୟୁଜ୍ ଟ୍ରାଞ୍ଜାକ୍ସନ୍ ହେଉଛି, ଅଧିକ ବିକ୍ରି ହେଉଛି। ସେ ଭାବିଲା ଏଠି ମୋତେ ପଇସା ମିଳିଯିବ ବୋଲିକିରି ସେ ପୁଣି ଖବର ଦେଲା ତାର ଯେଉଁ ବଣ୍ଟି ସୁନା ଏବଂ ଅମିତକୁ। ସେମାନେ ଗତ 2 ତାରିଖ ଦିନ ଆସିଥିଲେ, ସେପ୍ଟେମ୍ବର 2 ତାରିଖ ରିଲାଏନ୍ସ ଫ୍ରେଶ୍ ପାଖରେ ମାନେ ମିଶିଲେ, ପ୍ଲାନ୍ ଚକଆଉଟ୍ କଲେ ଏବଂ ପୁଣି 13 ତାରିଖ ସନ୍ଧ୍ୟାରେ 7ଟା ବେଳେ ଷ୍ଟେସନ ପାଖରେ ମିଶିଲେ। କିନ୍ତୁ ଏଥର ବିହାରୀ ପିଲା ଆସିନଥିଲେ, ବୌଦ୍ଧ ଅଞ୍ଚଳରୁ 2ଟା ପିଲା ଆସିଥିଲେ। ଜଣେ ବଣ୍ଟି ସହିତ ବସିକି ଆସିଥିଲା ବାଇକ୍ରେ, ଆଉ ଜଣେ ଅମିତ ସହିତ ବସିକି ଆସିଥିଲା। ଏମାନେ ଏ ମମିଲ ଯାଇକି ଦୂରରୁ ଦୋକାନଟା ଦେଖାଇଦେଲା, ରେକି କଲେ। ରେକି କଲା ପରେ ସେମାନେ ପୁଣି ସେ 7ଟା 8ଟା ଯେଉଁ କ୍ଲୋଜିଂ ଟାଇମ୍, ସେ ସମୟରେ ସେମାନେ ଆକ୍ରମଣ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।